ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କଂଗ୍ରେସର ପ୍ରଚାର ଅଭିଯାନ। ନିର୍ବାଚନୀ ପ୍ରଚାର ମଙ୍ଗ ଧରିଛନ୍ତି ଛତିଶଗଡ଼ ନେତା। ଛତିଶଗଡ଼ ସରକାରଙ୍କ ଆଦିବାସୀ ତଥା ଅବକାରୀ ଓ ଶିଳ୍ପ ମନ୍ତ୍ରୀ ରାଜ୍ୟ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ସହ ମିଶି ମାରାଥନ ପ୍ରଚାର କରିଛନ୍ତି।
ବିଭିନ୍ନ ସ୍ଥାନରେ କରାଯାଇଥିବା ସଭାରେ କଂଗ୍ରେସ 2006ରେ ଜଙ୍ଗଲ ଅଧିକାର ଆଇନରୁ ଆଦିବାସୀଙ୍କ ଉଚ୍ଛେଦ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭୂମିକାକୁ ପ୍ରସଙ୍ଗ କରି କଂଗ୍ରେସ ଟାର୍ଗେଟ କରିଛି। ସେପରି ମହାନଦୀ ଜଳ ବିବାଦ ମାମଲାକୁ ନେଇ କଂଗ୍ରେସ କହିଛି, ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିଲେ ଆପୋଷ ବୁଝାମଣାରେ ସମାଧାନ କରାଯିବ।
ଆଦିବାସୀର ଯେଉଁ ଜମି ଉପରେ ଅଧିକାର, ଆଦିବାସୀ ତ ଏ ପୃଥିବୀର ମାଲିକ, ଏ ଭୂମିର ମାଲିକ ହେଲା ଆଦିବାସୀ, ତାକୁ ଆପଣମାନେ ବିସ୍ଥାପିତ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ପୁଞ୍ଜିପତିମାନଙ୍କୁ ଫାଇଦା ଉଠାଇବା ପାଇଁ। ସେଥିପାଇଁ ଆଦିବାସୀଙ୍କର ବିଦ୍ରୋହ ଏବଂ ଅଣ ଆଦିବାସୀମାନେ ଯେଉଁମାନେ ଜଙ୍ଗଲରେ ରହୁଛନ୍ତି ସେମାନଙ୍କର ବିଦ୍ରୋହ ଆସନ୍ତା ଦିନରେ ତୀବ୍ର ହେବ।